ପ୍ରଶାସନିକ କାର୍ଯ୍ୟାଳୟ ହେବ ପେପରଲେସ୍। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 15 ସେପ୍ଟେମ୍ବର ଓ 30 ସେପ୍ଟେମ୍ବର ଭିତରେ ସମସ୍ତ ବିଭାଗର ଫାଇଲ୍ ଅନଲାଇନ୍ ମାଧ୍ୟମରେ ପ୍ରୋସେସ୍ ହେବ। ଏନେଇ ପୁରୀ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ହୋଇଥିଲା ବୈଠକ। ତେବେ S1 software ବ୍ୟବସ୍ଥାରେ ସବୁ ସରକାରୀ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ, ଯାହା ତ୍ରୁଟିଶୂନ୍ୟ ଓ କମ୍ ସମୟ ଭିତରେ ସମସ୍ତ ଫାଇଲ୍ ପଠାଇବା ଏବଂ ଅନୁମୋଦନ ହୋଇପାରିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏଥିପାଇଁ କେଉଁ ବିଭାଗର କ'ଣ ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ଜଣାଇଲେ ସେହି ଅନୁସାରେ ତାଙ୍କର କାର୍ଯ୍ୟ କରାଯାଇ କିଭଳି ସମସ୍ତ ପେପରଲେସ୍ ବ୍ୟବସ୍ଥା ଆପଣାଇବେ ତାହା ସରକାରଙ୍କର ମୁଖ୍ୟ ଫୋକସ୍ ରହିଥିବା ଜିଲ୍ଲାପାଳ କହିଛନ୍ତି।
ତ ଏଇଟା ଓସ୍ୱାସ୍ ସିଷ୍ଟମ୍ ଆମେ ଲାଗୁ କରୁଛୁ। ଏଇଟା ସବୁ କଲେକ୍ଟରେଟ୍ଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟସ୍ ଏଇଟା ଅନଲାଇନ୍ ମାଧ୍ୟମରେ ସବୁ ଫାଇଲ୍ ପ୍ରୋସେସ୍ ହେବ। ଏଥିରେ ଆପଣଙ୍କର ଫାଇଲ୍ ଶୀଘ୍ର ପ୍ରୋସେସ୍ ହେଇପାରିବ ଏବଂ ଏରର୍ ଫ୍ରି ରହିବ ଏବଂ ଟାଇମଲି ଡିସ୍ପୋଜାଲ୍ ହେଇପାରିବ। ତା ପାଇଁ ଆଜି ସବୁ ଡିପାର୍ଟମେଣ୍ଟ ସହିତ ଆଜି ଆମେ ମିଟିଂ କରିଛୁ ଏବଂ ମିଟିଂରେ ତାଙ୍କୁ ଟାଇମଲାଇନ୍ସ ଦିଆହେଇଛି, 15 ସେପ୍ଟେମ୍ବର ଆଣ୍ଡ 30 ସେପ୍ଟେମ୍ବର, ତା ଭିତରେ ସମସ୍ତେ ସିଷ୍ଟମକୁ ଆକ୍ଟିଭେଟ୍ କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.